ଶରଧାବାଲିରେ ତିନି ରଥ ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ ମହାପ୍ରଭୁ। ରଥ ଉପରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିବା ପରେ ଆରମ୍ଭ ହୋଇଯିବ ପହଣ୍ଡି ବିଜେ। ସକାଳୁ ରଥାରୂଢ଼ ଶ୍ରୀ ବିଗ୍ରହଙ୍କର ମଙ୍ଗଳ ଆଳତୀ ପରେ ଅନ୍ୟାନ୍ୟ ନୀତିକାନ୍ତି ବଢ଼ି ସନ୍ଧ୍ୟା ଧୂପ ପରେ ପହଣ୍ଡି ଆରମ୍ଭ ହେବ। ଏପଟେ ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି ହଜାର ହଜାର ଭକ୍ତ ଏବଂ ଶ୍ରଦ୍ଧାଳୁ। ଆଖି ପୁରାଇ ଦେଖୁଛନ୍ତି କାଳିଆ ସାଆନ୍ତଙ୍କୁ। ଶରଧାବାଲିରେ ଏକ ଭାବ ଏବଂ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଶ୍ରୀମନ୍ଦିର ଛାଡ଼ି ନବଦିନାତ୍ମକ ଯାତ୍ରାରେ ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରକୁ ଆସିଛନ୍ତି ଦାରୁ ଦେବତା। ଗତକାଲି ତିନି ରଥ ଗୁଣ୍ଡିଚା ମନ୍ଦିରଠାରେ ଲାଗିବା ପରେ ରଥ ଉପରେ ମହାପ୍ରଭୁଙ୍କର ସମସ୍ତ ନୀତି କରାଯାଇଥିଲା। ଆଜି ସକାଳେ ତିନି ରଥରେ ମହାପ୍ରଭୁଙ୍କର ବିଭିନ୍ନ ନୀତି ରହିଛି। ଅପରାହ୍ନରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ଏବଂ ସନ୍ଧ୍ୟା ଆଳତୀ ବଢ଼ିବା ପରେ ପହଣ୍ଡି ଆରମ୍ଭ ହେବାକୁ ସ୍ଥିର କରାଯାଇଛି। ଶ୍ରଦ୍ଧାଳୁଙ୍କର ଭିଡ଼ ବର୍ତ୍ତମାନ ଶରଧାବାଲିରେ। ସିଧାସଳଖ ଶରଧାବାଲିରେ ସରୋଜ ମଲ୍ଲିକ ଅଛନ୍ତି ମୋ ସହଯୋଗୀ ଏବଂ ଦ୍ୱିତୀକୃଷ୍ଣ ପହି ମଧ୍ୟ ଅଛନ୍ତି ସିଂହଦ୍ୱାର ସମ୍ମୁଖରୁ। ସିଧାସଳଖ ଯିବା, ପ୍ରଥମେ ସରୋଜ ମଲ୍ଲିକଙ୍କ ପାଖକୁ ଯିବା। ସରୋଜ, ପ୍ରକୃତରେ ଇଏ ଯେଉଁ କହନ୍ତି ରଥତ୍ୱଂ ବାମନ ଦୃଷ୍ଟ୍ୟା ଯେଉଁ କହନ୍ତି ପୁନର୍ଜନ୍ମ ନ ବିଦ୍ୟତ ବା ବିଦ୍ୟତେ, ଅର୍ଥାତ୍ ଯଦି ରଥରେ ଶ୍ରୀଜୀଉମାନଙ୍କୁ ଦର୍ଶନ କରାଯାଏ ତାହେଲେ ପୁନର୍ଜନ୍ମ ହୁଏନି। ଇଏ ହେଉଛି ଭାବନା ଏବଂ ହିନ୍ଦୁ ଧର୍ମର ଏ ଭାବନାକୁ ନେଇକି ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ଲାଗେ ଠାକୁରଙ୍କୁ କିଭଳି ଭାବରେ ରଥ ଉପରେ ଦେଖିବେ। ତେଣୁ ଶ୍ରଦ୍ଧାଳୁଙ୍କର ଭିଡ଼, କାରଣ ଆଜି ଆଡ଼ପ ବିଜେ ହେଇଯିବ ସନ୍ଧ୍ୟାରେ, ତେଣୁ ସେ ସମୟ ଭିତରେ ଯେତେ ଶ୍ରଦ୍ଧାଳୁ ଚାହିଁବେ ଆମେ ମନ ପୁରେଇକି ଟିକେ ଭଗବାନଙ୍କୁ ଦେଖିନେଉ। ତେଣୁ କେମିତି ରହିଛି ଚିତ୍ର, ଭକ୍ତଙ୍କର କ'ଣ ଭାବନା ରହିଛି, କ'ଣ ଦେଖେଇବେ ଆମକୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ତ କହିବି ଗୋଟେ ଆଧ୍ୟାତ୍ମିକ ପରିବେଶ ସେଠାରେ ଆରମ୍ଭ ହେଇଛି ଏବଂ ଦେଖିବେ ଯେହେତୁ ଶ୍ରୀଜୀଉ ରଥ ଉପରେ ଅଛନ୍ତି ଏବଂ କୁହାଯାଇଛି ଯେ କୋଟିଏ ଜନ୍ମର ପୁଣ୍ୟପ୍ରାପ୍ତି ମିଳିଥାଏ ରଥ ଉପରେ ଯଦି ଶ୍ରୀଜୀଉଙ୍କୁ ଦର୍ଶନ କରିବାର ସୌଭାଗ୍ୟ ମିଳେ। ସେଥିପାଇଁ ତ ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ଧାଇଁ ଆସିଛନ୍ତି, ଓଡ଼ିଶା ହେଉ କି ଓଡ଼ିଶା ବାହାର ହେଉ ଏବଂ ସବୁଆଡ଼ୁ ଭକ୍ତମାନେ ଏଠିକୁ ଧାଇଁ ଆସିଛନ୍ତି ଏବଂ ଶ୍ରୀଜୀଉଙ୍କୁ ଖୋଲା ଆଖିରେ ଏଠି ଦର୍ଶନ କରିବାର ସୁଯୋଗ ମିଳୁଛି, ଦର୍ଶନ କରୁଛନ୍ତି। କାରଣ ଆଜି ମହାପ୍ରଭୁଙ୍କର ଆଡ଼ପ ମଣ୍ଡପକୁ ବିଜେ ହେବ ସନ୍ଧ୍ୟା ଧୂପ ପରେ, ଅର୍ଥାତ୍ 5ଟା ପରେ ଏ ନେଇକି ପ୍ରସ୍ତୁତି ଆରମ୍ଭ ହେବ। ଚାରମାଳ 5ଟା ପରେ ବନ୍ଧା ହେବ ଏବଂ 6ଟା ସମୟରେ ଭାଇ ଭଉଣୀକି ସାଥିରେ ଧରି ଚତୁର୍ଦ୍ଧା ମୂର୍ତ୍ତି ଗୁଣ୍ଡିଚା ମନ୍ଦିର ଭିତରକୁ ପ୍ରବେଶ କରିବେ। ସେଥିପାଇଁ ତ ପୁରାପୁରି ପ୍ରସ୍ତୁତ ସରିଛି ଏବଂ ଭକ୍ତମାନେ ମଧ୍ୟ ଏବେଠାରୁ ଆସିବା ଆରମ୍ଭ କରିସାରିଲେଣି ଏବଂ ଯଦି କୁହାଯାଇପାରିବ ତାହେଲେ ଗୋଟେ ପ୍ରକାର ଭିଡ଼ ଏବେଠାରୁ ମଧ୍ୟ ଆସିବା ଆରମ୍ଭ ହେଲାଣି ଏବଂ ବହୁତ ଭକ୍ତ ବର୍ତ୍ତମାନ ସମୟରେ ଆସି ଧୀରେ ଧୀରେ ପହଞ୍ଚୁଛନ୍ତି। କାରଣ ସନ୍ଧ୍ୟା ସମୟରେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିର ଭିତରକୁ ପ୍ରବେଶ କରିବେ, ଅର୍ଥାତ୍ ଜନ୍ମବେଦୀକୁ ମହାପ୍ରଭୁ ଆଜି ପ୍ରବେଶ କରିବେ। ଆସନ୍ତା କାଲିଠାରୁ ଆଡ଼ପ ଦର୍ଶନ କରିବେ, ଆଡ଼ପ ଅଭଡ଼ା ମଧ୍ୟ କାଲିଠାରୁ ମିଳିବ। ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ସବୁ ଆସିଛନ୍ତି ଦୂର ଦୂରାନ୍ତରୁ। ଆପଣ କେଉଁଠୁ ଆସିଛନ୍ତି?
ମୁଁ ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁରରୁ ଆସିଛନ୍ତି। ମହାପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରୁଛନ୍ତି, କେମିତି ଲାଗୁଛି?
ବହୁତ ଖୁସି, ମାନେ ବହୁତ ଆଶା କରିଥିଲି ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ ରଥାରୂଢ଼ ଦେଖିବା ପାଇଁ ବୋଲି। ମୋ ଆଶା ଆଜି ଭଗବାନ ପୂରଣ କରିଛନ୍ତି। ମୁଁ ମୋ ଜୀବନକୁ ବହୁତ ଧନ୍ୟବାଦ ଦେଉଛି, ପ୍ରଭୁଙ୍କୁ ବି କୋଟି ଧନ୍ୟବାଦ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଏମିତି ମୋତେ ସୁଧା କରିଥାନ୍ତୁ ପ୍ରଭୁ, ମୋତେ ଦର୍ଶନ କରି ମୋର ଭାରି ଖୁସି, ମାନେ ଶବ୍ଦରେ ମୁଁ ବର୍ଣ୍ଣନା କରିପାରୁନି। ମୁଁ ଆଜି ଅତ୍ୟନ୍ତ ଖୁସି, କେତିକି ଖୁସି। ମୋ ସ୍ୱାମୀକୁ ଧନ୍ୟବାଦ, ପ୍ରଭୁଙ୍କୁ ବି କୋଟି କୋଟି ଧନ୍ୟବାଦ ଦେଉଛି ମୁଁ ଆଜି।
ରଥ ଉପରେ ଦର୍ଶନ କରିବାର ସୌଭାଗ୍ୟ ଆପଣଙ୍କୁ ମିଳିଲା, କ'ଣ କହିବେ?
ନା, ଆମେ ଭାବିନଥିଲୁ ଠାକୁର ରଥରେ ଥିବେ ଆମେ ଦର୍ଶନ କରିବୁ ବୋଲି। ଆମେ ଭାବିଥିଲୁ ଠାକୁର ଗୁଣ୍ଡିଚା ମନ୍ଦିରକୁ ପଳେଇଥିବେ। ଆଉ ଏତେ ଖୁସି ଲାଗୁଛି ଯେ ଆମେ ଖୁସିର ତୁଳନା କରିପାରୁନୁ। ଭଗବାନଙ୍କୁ ଦର୍ଶନ କରି ବହୁତ ଆମେ ଖୁସି ଅନୁଭବ କରୁଛୁ। ଆମ ଭାଗ୍ୟରେ ସବୁ କିଛି ମିଳିଗଲା, ଆମକୁ ଲାଗିଲା ଆଜି କାଳିଆକୁ ରଥରେ ଦେଖିକିରି।
ନିହାତି ଭାବରେ ଭକ୍ତଙ୍କ ତ ପ୍ରତିକ୍ରିୟା ଶୁଣୁଥିଲେ, ବହୁତ ଖୁସି ଅଛନ୍ତି, କାରଣ ବହୁ ଦୂର ଦୂରାନ୍ତରୁ ଆସିଛନ୍ତି ଭକ୍ତମାନେ, ମହାପ୍ରଭୁଙ୍କୁ ଏଠାରେ ଦର୍ଶନ କରୁଛନ୍ତି। କିଏ ଦୀପ ଲଗାଉଛି, କିଏ ପୁରା ମନ ଭରି ଉପଭୋଗ କରୁଛି ଏବଂ କାଳିଆ ସାଆନ୍ତଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଆମେ ମଧ୍ୟ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ ଦୂର ଦୂରାନ୍ତରୁ ଆସିଛନ୍ତି। ମାଉସୀ, ଆପଣ କୋଉଠୁ ଆସିଛନ୍ତି?
ଆମେ କୋଉଠି ହେଇଛେ?
ଆପଣ କୋଉଠୁ ଆସିଛନ୍ତି?
ଆମେ ବନମାଳୀପୁରରୁ ଆସିଛୁ।
ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ରଥ ଉପରେ, କେମିତି ଅନୁଭବ କଲେ?
ଆଜ୍ଞା। ଆଉ ଦିବ୍ୟ ଅନୁଭବ। ଭଗବାନଙ୍କୁ ଆମେ କେବେ ଏମିତି ରଥରେ ଦେଖିନଥିଲୁ, ଏଇଟା ପ୍ରଥମ ଥର ଆମେ ଆସିଛୁ ଆଉ ବହୁତ ଭଲ ଲାଗୁଛି ଆଜି।
ମାଉସୀ, ଆପଣ ତ କେତେ ସମୟ ହେଲା ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି,
ମୁଁ ବର୍ତ୍ତମାନ ଆସିଲି ଠାକୁରଙ୍କୁ ଦେଖିବା ପାଇଁ। ମୁଁ ତାଳଚେରରୁ ଆସିଛି ଆଜ୍ଞା।
କେମିତି ଠାକୁରଙ୍କୁ ରଥ
ଭଲ ଲାଗୁଛି ଠାକୁରଙ୍କୁ ଏମିତି ଦେଖିବାର ସୁଯୋଗ କେବେ ପାଇନଥିଲି, ଆଜି ପାଇଲି ଆଉ ବହୁତ ଆନନ୍ଦିତ ଲାଗୁଛି ଠାକୁରଙ୍କୁ ଦେଖିବାରେ।
ଉପରେ ଦର୍ଶନ କଲେ କୁହାଯାଏ ଗୋଟେ ପୁଣ୍ୟ ପ୍ରାପ୍ତି ମିଳିଥାଏ, କ'ଣ ରହିଛି ମାହାତ୍ମ୍ୟ?
ବହୁତ ମାହାତ୍ମ୍ୟ ରହିଛି, ମାନେ ଦେଖିବାଟା ଗୋଟେ ସୌଭାଗ୍ୟ ଠାକୁରଙ୍କୁ, ସବୁ ଲୋକ ଦେଖିପାରିବେନି।
ଆଉ ମୁଁ ଏକୁଟିଆ ବି ଆସିଛି ତାଳଚେରରୁ।
ତାଳଚେରରୁ ଆପଣ ଏକୁଟିଆ ଧାଇଁ ଆସିଛନ୍ତି?
ଏକୁଟିଆ ଆସିଛି।
କାହିଁକି ଏମିତି ମନ ଭିତରେ ଆଗ୍ରହ ହେଲା?
ମୋର ଭିତରେ ମୋର ସବୁବେଳେ ଘରେ ବି କାମଧନ୍ଦା କଲାବେଳେ ଠାକୁରଙ୍କ ପାଖରେ, ମନ୍ଦିର ପାଖରେ ଲୟ ରହିଯାଏ। କେମିତିକି ମୁଁ ମନ୍ଦିର ସବୁବେଳେ ବି ଥାଏ, ଯେମିତି ମନ୍ଦିର ଭିତରେ ଥାଏ। ମୋତେ ମନ୍ଦିରଟା ବହୁତ ପାଖ ଲାଗେ ଯେମିତି ମୁଁ ଆସିବାକୁ।
ନିଶ୍ଚିତ ଭାବରେ ସରୋଜ, ଇଏ ଭାବାବେଗର କଥା, ଟିକେ ଧାଇଁ ଆସିଛନ୍ତି କୋଣ ଅନୁକୋଣରୁ ଓଡ଼ିଶାର ପୁରୀର ବା ଶ୍ରୀମନ୍ଦିର ଯଦି କୁହାଯାଇପାରିବ ପୁରୀର ମାଟିକୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ବେଶ ଲାଗିଛି ଶରଧା ବାଲିରେ। ସେପଟେ ସିଂହାସନ ପାଖରେ ଯଦି କୁହାଯାଇପାରିବ ରତ୍ନ ସିଂହାସନ ଆଜି ଖାଁ ଖାଁ ଏବଂ ସିଂହ ଦ୍ୱାର ମଧ୍ୟ ଆଜି ଖାଁ ଖାଁ ନିଶ୍ଚିତ ଭାବରେ ରହିଥିବ। ସିଧାସଳଖ ଯିବା ଦ୍ୱିତୀକୃଷ୍ଣ ପହିଙ୍କ ପାଖକୁ, କାରଣ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଦ୍ୱିତୀ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ପାଖାପାଖି ଶରଧାବାଲିରେ ଆଜି ଆଡ଼ପ ବିଜେ କରାଯିବ। ତେଣୁ ରଥରେ ଦେଖିବା ପାଇଁ ଶ୍ରୀଜୀଉମାନଙ୍କୁ ଦର୍ଶନ କରିବା ପାଇଁ ସେ ଲୋଭ ସମ୍ବରଣ କରିପାରୁନାହାନ୍ତି। ଏପଟେ ସିଂହଦ୍ୱାର ସମ୍ମୁଖରେ ଆମେ ଭାବୁଛୁ ବହୁତ କିଛି ଗହଳି ନଥିବ, ଆଜି ଖାଁ ଖାଁ ଦେଖାଯାଉଛନ୍ତି, କିନ୍ତୁ ତଥାପି ଆପଣଙ୍କର କିଛି ହଲଚଲ ପଛପଟେ ଦେଖାଯାଉଛି। କ'ଣ ରହିଛି ଆଜି ଏଠି, କ'ଣ ଚାଲିଛି ବର୍ତ୍ତମାନ ଏ ପାଖରେ କ'ଣ ଦୃଶ୍ୟ?
ନିଶ୍ଚିତ ଭାବରେ, କାରଣ ଚତୁର୍ଦ୍ଧା ମୂର୍ତ୍ତି ଏବେ ଶରଧା ବାଲିରେ ଅଛନ୍ତି, ଆଜି ଆଡ଼ପ ମଣ୍ଡପ ବିଜେ କରିବେ। କିନ୍ତୁ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ସେଠି ଦର୍ଶନ କରୁଛନ୍ତି ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ, ଶ୍ରୀଜୀଉଙ୍କୁ, ସେମାନେ ନିଶ୍ଚିନ୍ତ ରୂପେ ପ୍ରାୟ ଅଧିକାଂଶ ଶ୍ରଦ୍ଧାଳୁ ଶ୍ରୀମନ୍ଦିରକୁ ଆସିକି ମଧ୍ୟ ଟିକେ ବୁଲିକି ଯାଉଛନ୍ତି। ଯଦିଓ ରତ୍ନବେଦୀରେ ବର୍ତ୍ତମାନ ସେ ଶ୍ରୀବିଗ୍ରହଙ୍କୁ ଦର୍ଶନ କରୁନାହାନ୍ତି, ତଥାପି ୟାର ଯେଉଁ ଆନନ୍ଦ, ଯେଉଁ ସାନ୍ନିଧ୍ୟ ଅଛି, କେହି ହାତ ଛଡ଼ା କରିବାକୁ ଚାହିଁବେନି। କାରଣ ବର୍ତ୍ତମାନ ମନ୍ଦିର ପୁରା ଫାଙ୍କା ପଡ଼ିଛି। ସେମାନେ ସହଜରେ ଯାଇକି ଯେଉଁ ଅନ୍ୟ ଦେବାଦେବୀ ଅଛନ୍ତି, ଅନ୍ୟ ଦେବାଦେବୀଙ୍କୁ ସେମାନେ ଦର୍ଶନ କରିକି ଆସୁଛନ୍ତି।
ବିଲକୁଲ
ଆପଣମାନେ କୋଉଠୁ ଆସିଛନ୍ତି?
ଆଜ୍ଞା, ଢେଙ୍କାନାଳରୁ।
ଆଜି ଦର୍ଶନ କଲେ ସେଠି?
ହଁ, ସେଠିକି ନାଇଁ, ଏଠି ଦର୍ଶନ କରି ମହାପ୍ରଭୁଙ୍କୁ ଆଗ ଦର୍ଶନ ଏଠି ଦେଖା, ମନ୍ଦିର ଦେଖିକି ତାପରେ ଆମେ ସେଠିକି ଯିବୁ, ସେଠି ପହଣ୍ଡି ଦେଖିବୁ। ସେଇ ଉତ୍କଣ୍ଠା ନେଇକି ଆସିଛୁ। ଜଗନ୍ନାଥଙ୍କର ଆଶୀର୍ବାଦ ଯାହା ହବ ସେୟା କରିବୁ।
ଏଠି ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବେ?
ଏଠି ଦେଖିବୁ ଆଗ, କାହିଁକିନା ୟାଙ୍କୁ ଛାଡ଼ିକି ଯାଇଛନ୍ତି ନା ଜଗନ୍ନାଥ।
ମା ଲକ୍ଷ୍ମୀ
ମା ଆମର କେମିତି ଅଛନ୍ତି ଟିକେ ଦେଖା ଦେଇକରି, ମାଆଙ୍କୁ ଆମକୁ ବି ଆଶୀର୍ବାଦ ଦରକାର ନା, ତେଣୁ ଆଶୀର୍ବାଦଟା ପାଇକି ଯିବୁ ରହିଲା ଆଜ୍ଞା।
ନିଶ୍ଚିତ ଭାବରେ ଜଗନ୍ନାଥ ନାହାନ୍ତି, କିନ୍ତୁ ମା ତ ଅଛନ୍ତି ଟିକେ ଏବଂ ଅନ୍ୟ ଦେବାଦେବୀ ଅଛନ୍ତି, ପତିତପାବନ ଅଛନ୍ତି, ଦର୍ଶନ ଟିକେ କରିଦେଇକି ପଳେଇବା। ତେଣୁ ଏଠି ପ୍ରାୟ ବେଶୀ ତ ଖାଁ ଖାଁ କହିହେବନି, କିନ୍ତୁ ଯେଉଁମାନେ ସେଠି ଦର୍ଶନ କରୁଛନ୍ତି କିମ୍ବା ଏଠୁ ଦର୍ଶନ କରିକି ପୁଣି ଆଉଥରେ ଯାଇକି ସେମାନେ ରଥାରୂଢ଼ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ସାଯୁଜ୍ୟ ମୁକ୍ତି ମିଳେ ଏଭଳି ବିଶ୍ୱାସ ରହିଛି, ସେଇଥିପାଇଁ ସମସ୍ତେ ଛୁଟି ଆସନ୍ତି। ଆପଣ କୋଉଠୁ ଆସିଛନ୍ତି?
ମୁଁ ବରଗଡ଼ରୁ ଆସିଛି।
ଆଜି କେମିତି ଲାଗୁଛି ଏଠି ପାଦ ଦେଇଛନ୍ତି ଠାକୁରଙ୍କ?
ବହୁତ ଖୁସି ଲାଗୁଛି। ଏଇଟା ଭାଗ୍ୟରେ ଥିଲେ ଯାଇକି ଦର୍ଶନ କରି ହୁଏ। ଆମେ 3 ଦିନ ହେଲା ଆସିଲୁଣି। ଆମେ ରୁମ୍ ବି ପାଇନଥିଲୁ, କିନ୍ତୁ ଜଗନ୍ନାଥଙ୍କ କୃପାରୁ ରୁମ୍ ବି ମିଳିଗଲା ସକାଳେ। ଆଉ ରଥ ବି ଯାତ୍ରା ବି ଦେଖିଲୁ, ଗୁଣ୍ଡିଚା ମାଆଙ୍କୁ ବି ଯାଇଥିଲୁ। ଆଉ ଇଏ ମୋର ପୁଅ ଏବେ ଆସିଛି ନେବା ପାଇଁ।
ଆଚ୍ଛା, ସେଠୁ ଦର୍ଶନ ସାରିକି ଆସିଛନ୍ତି?
ହଁ, ଆମେ 3 ଦିନ ହେଲା ଆସିକି ଏଇଠି ରହିଛୁ। ଭଲ ଭାବରେ ରୁମ୍ ଫୁମ୍ କିଛି ମିଳିନଥିଲା, କିନ୍ତୁ ଜଗନ୍ନାଥଙ୍କ ଦୟାରୁ ରୁମ୍ ବି ପାଇଲୁ, ସବୁ କିଛି ଦେଖି ବି ପାରିଲୁ, ଭଲ ଭଲ ଇଏ କରି ସବୁ ସୁବିଧା ଠାକୁର କରିଦେଲେ ମା।
ସବୁ ସୁବିଧା କରିଦେଲେ ଠାକୁରେ, ସେଇଥିପାଇଁ ମୁହଁରେ ହସଟିଏ ଅଛି। ଭାରି ଖୁସି ଲାଗୁଥିବ ମାଙ୍କ ସହିତ ତୀର୍ଥ ଦର୍ଶନ।
ହଁ, ମାଙ୍କ ସହିତ ଆଇଛୁ ତୀର୍ଥ ଦର୍ଶନରେ, ଏତେ ବଡ଼ ପର୍ବରେ ଆଇଛୁ। ଆଉ ମା ତ ବରଗଡ଼ ଆଇଛନ୍ତି, ମୁଁ ତ ଭୁବନେଶ୍ୱରରେ ଜବ୍ କରୁଛି, ଏଇଠୁ ଆଇଛି ମାଆକୁ ନେଇକି। ଆଉ
କିନ୍ତୁ ମାଙ୍କୁ ବାପାଙ୍କୁ ଏଭଳି ତୀର୍ଥ ସ୍ଥାନକୁ ଆଣିକି ବୁଲେଇକି ନେବାଟା ଗୋଟେ ବହୁତ ବଡ ପୁଣ୍ୟର କାମ।
ହଁ, ନେଇକି ବହୁତ ବଡ଼, ବହୁତ ବଡ଼ ପୁଣ୍ୟ କାମ, ଖୁସି ବି ଲାଗୁଛି ମନକୁ।
ବିଲକୁଲ ନିଶ୍ଚିତ ଇଏ ଭାଗ୍ୟରେ ଥିଲେ ଇଏ ଦର୍ଶନ ମଧ୍ୟ ମିଳେ। ଯେମିତି ଭାବରେ ଦ୍ୱିତୀ ଆପଣଙ୍କ ଯେଉଁ ଶ୍ରଦ୍ଧାଳୁଙ୍କୁ ପଚାରୁଥିଲେ, ଖୁବ୍ ତାଙ୍କର କେତେ ମାନେ ଗଦଗଦ ଭାବ, ସେ ଆବେଗ ଆମେ ଦେଖିପାରୁଛୁ। ଏବଂ ପୁଣି ଥରେ ଟିକେ ସରୋଜଙ୍କ ପାଖକୁ ଯିବା, ଶରଧା ବାଲିକୁ ନେବା, ଶରଧା ବାଲି ପାଖକୁ ଯିବା। ଶ୍ରଦ୍ଧାଳୁଙ୍କର ଭିଡ଼ ସେଠି ଅଧିକ ଲାଗିଛି, ଯଦିଓ ଶ୍ରୀମନ୍ଦିର ଭିତରେ ମଧ୍ୟ ଆମେ ଦେଖିପାରୁଛୁ କିଛି ଭିଡ଼, କାରଣ ପତିତ ପାବନ ଅଛନ୍ତି, ଦ୍ୱିତୀୟ ଯେମିତି କହୁଥିଲେ, ମା ଲକ୍ଷ୍ମୀ ଅଛନ୍ତି, ବିମଳା ଅଛନ୍ତି, ଅନ୍ୟ ଦେବାଦେବୀମାନେ ଅଛନ୍ତି, ତାଙ୍କୁ ମଧ୍ୟ ଦର୍ଶନ କରିବାକୁ ଭକ୍ତମାନେ ଯାଇକି ପହଞ୍ଚୁଛନ୍ତି। କିନ୍ତୁ ସବୁଠୁ ଅଧିକ ଯେଉଁ ଡୋରି ଯଦି କଥା କୁହାଯାଏ, ରଥରେ ଦେଖିବା ବାମନ ରୂପରେ ଶ୍ରୀ ଜଗନ୍ନାଥଙ୍କୁ, ତାଙ୍କ ଭାଇ ଭଉଣୀଙ୍କୁ ଦେଖିବା, ଇଏ ଗୋଟେ ବଡ଼ ଡୋରିର କଥା ଏବଂ ଏକୁ ନେଇକି ମଧ୍ୟ ଗୋଟେ ଆବେଗ ଆମେ ଦେଖିବାକୁ ପାଉଛୁ। ଆଉ କିଛି ଭକ୍ତଙ୍କର ପ୍ରତିକ୍ରିୟା ନବା ସରୋଜ।
ନିଶ୍ଚିତ ଭାବରେ ଭକ୍ତ ତ ବହୁତ ଅଗଣିତ ଭକ୍ତ ଏ ସୌଭାଗ୍ୟ ପାଇଛନ୍ତି। ରଥ ଉପରେ ମହାପ୍ରଭୁ ଅଛନ୍ତି, ଦର୍ଶନ କରୁଛନ୍ତି ଏବଂ ଗୋଟେ ପ୍ରକାର ବିଭୋର ହୋଇଯାଇଛନ୍ତି। ଯେତେବେଳେ ନିଜର ପ୍ରିୟର ଠାକୁରଙ୍କ ପାଖରେ ପାଉଛନ୍ତି, କୋଉଠି ନା କୋଉଠି ଗୋଟେ ପ୍ରକାର ବିଭୋର ହେଇଯାଉଛନ୍ତି।
କାଳିଆ ସାଆନ୍ତକୁ ଏଠି ଡାକୁଛନ୍ତି, କାରଣ ଏ ସୌଭାଗ୍ୟ ପୁଣି ଆର ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ। କିଏ ଦୀପ ଲଗାଉଛି ଏବଂ କିଏ କେଉଁ ଉପାୟରେ ହେଲେ ବି ମନ ଭିତରେ କାଳିଆକୁ ଦର୍ଶନ କରୁଛି, ମନ ଭରି ଦର୍ଶନ କରୁଛନ୍ତି, ମନ ଭରି ଦର୍ଶନ କରୁଛନ୍ତି। ମାଉସୀ, ଆପଣ କୋଉଠୁ ଆସିଛନ୍ତି?
ଆମେ ଆଇଛୁ ସାଁପୁରରୁ।
ମନ ଭରି ଦର୍ଶନ କରୁଛନ୍ତି,
ହଁ, ବହୁତ ଖୁସି ଲାଗିଲା ଆଜି ଦର୍ଶନ କରିକି।
କଣ କହିବେ?
ଏମିତି ଦର୍ଶନ ମୁଁ କୋଉଦିନ କରିନଥିଲି ମୋ ଜୀବନରେ। ମୁଁ ଏତେ ଥର ଆସିଛି ପୁରୀ, ବହୁତ ଥର ଆଇଛି, କିନ୍ତୁ ଏମିତିଆ ଦର୍ଶନ କରିନି। ମୁଁ ଆଜି ଜଗନ୍ନାଥଙ୍କୁ ପୁରା ପରିଷ୍କାର ଦେଖିଲି।
ଆପଣ କୋଉଠୁ ଆସିଛନ୍ତି?
ଆମେ ଆସୁ ଭୁବନେଶ୍ୱରରୁ।
ମହାପ୍ରଭୁଙ୍କ ରଥ ଉପରେ ଦର୍ଶନ କଲେ, ଆଗରୁ କେବେ ଆସିଥିଲେ?
ଆଜ୍ଞା। ନା, ଆଗରୁ ମନ୍ଦିରକୁ ଆସି ଦର୍ଶନ କରିଛୁ, କେବେ ରଥରେ ଦର୍ଶନ କରିନୁ।
ଆଜି କେମିତି ଲାଗିଲା ରଥ ଉପରେ?
ବହୁତ ଶାନ୍ତି, ବହୁତ ଶାନ୍ତି ଲାଗିଲା। ନିଜର ମାନେ 5 ବର୍ଷ ପରେ ମୁଁ ଆସିଛି ଆଜି ଦର୍ଶନ କରିବାକୁ। ପିଲା ଛୋଟ ଛୋଟ ବୋଲି କେବେ ଆସିପାରୁନି। ସବୁବେଳେ ଠାକୁରଙ୍କୁ ଡାକେ, ପ୍ରଭୁ ମୋତେ ଥରଟେ ଦର୍ଶନ କରେଇ ଦିଅନ୍ତୁ। ପ୍ରଭୁ ଆଜି ଦର୍ଶନ କରେଇଛନ୍ତି, ମୁଁ ବହୁତ ଖୁସି। ପ୍ରଭୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ମୋତେ ଏତିକି ସୁଯୋଗ ଦେଇଛନ୍ତି ଦର୍ଶନ କରିବାକୁ।
ଆଗରୁ ଭାବିଥିଲେ ଯେ ଏଇ ବର୍ଷ ରଥକୁ ଯାଇକି ଦର୍ଶନ?
ନା, ଆମେ ତ କାଲି କଥା ହଉଥିଲୁ, ମୁଁ କହିଲି ନା ଏତେ ଗଳି ଛୁଆଙ୍କୁ ନେଇକି ଯାଇହେବନି। କାଳିଆରେ ଡୋରି ଲାଗିଲା, ପିଲା ସ୍କୁଲ ବାହାରିଥିଲେ, ପିଲା ଗଲେନି, ଆମେ ଏଠି ଆଇଲୁ ସାଙ୍ଗେ ସାଙ୍ଗେ ବାହାରିକି।
ନିଶ୍ଚିତ ଭାବରେ ଡୋରି ନ ଲାଗିଲେ ଆସିହେବନି। ଆପଣ ବି ସେ ଡୋରିରେ ବନ୍ଧା?
ଆଜ୍ଞା।
କେମିତି କଣ ଇଚ୍ଛା କରିଥିଲେ ଆସିବା ପାଇଁ?
ଝିଅ ଜ୍ୱାଇଁ ଡାକିଲେ ଆସିଲୁ, ଆଉ ଠାକୁରଙ୍କ ଦୟା ହେଲା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କୁ ବି, ଏବଂ ଦ୍ୱିତି ଥିଲେ ଆମ ସହିତ ମଧ୍ୟ ସିଂହଦ୍ୱାରରୁ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି।
ଆଗରୁ କେବେ ଦେଖିଛନ୍ତି?
ଏବଂ ଇଏ ହିଁ ଡୋରି, କାଳିଆର ଡୋରି ଲାଗିଲେ ଯୋଉଠି ବି ଥିଲେ ଯେମିତି ବି ଥିଲେ ତାର ଡୋରି ଲାଗିଲେ ଆପେ ଆପେ ଟାଣି ହେଇକି ପଳେଇ ଆସନ୍ତି, ସବୁକିଛି ସୁବିଧା ମଧ୍ୟ ହେଇଯାଏ। ଇଏ ଭକ୍ତଙ୍କର ମଧ୍ୟ କଥା, ଇଏ ଆପଣମାନେ ମଧ୍ୟ ଜାଣିଛନ୍ତି, ଆମେମାନେ ମଧ୍ୟ ଜାଣିଛୁ। ସମସ୍ତେ କୋଉଠି ନା କୋଉଠି ଅଙ୍ଗେ ଏଭଳି କଥାକୁ ନିଭେଇଛନ୍ତି। ବର୍ଷା ବାଧକ ସାଜୁନି, ପାଗ ବିଲକୁଲ ବାଧକ ନାହିଁ, ସେଇ ବର୍ଷାରେ ଭିଜି ଭିଜି ମଧ୍ୟ ଠାକୁରମାନଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ।